ଆପ୍ ର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ଆରମ୍ଭ, ଯୋଗଦେଲେ ରାଜ୍ୟ ସଭାପତି। ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଓ କୃଷିର ବିକାଶ ପାଇଁ ରାଜନୀତି ଆରମ୍ଭ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ସକ୍ରିୟ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ଜିଲ୍ଲାର ଅବହେଳିତ ଶିକ୍ଷା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ଅନେକ ଶିଳ୍ପ ସଂସ୍ଥା ବନ୍ଦ ପଡ଼ିଥିବାରୁ ବେରୋଜଗାରୀ ବଢ଼ି ଚାଲିଛି। ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ନଥିବା ବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚାଲୁନାହିଁ। ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନଥିବା ବେଳେ ପର୍ଯ୍ୟଟନ ଶିଳ୍ପ ନାହିଁ। ଶାସକ ବିଜେଡି ନିର୍ବାଚିତ ବିଧାୟକମାନଙ୍କୁ ଗୋଟିଏ କୋଣରେ ବସାଇଥିବା ବେଳେ ଜଣେ ସଚିବଙ୍କୁ ସାରା ଓଡ଼ିଶା ବୁଲାଇ ଜନସାଧାରଣଙ୍କ ଟ୍ୟାକ୍ସ ଲୁଟୁଛି। ଜିଲ୍ଲା ସଭାପତି ପଙ୍କଜ ନାୟକ ଅଧ୍ୟକ୍ଷତା କରି ଜିଲ୍ଲାର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ସମସ୍ତ ସକ୍ରିୟ ସଦସ୍ୟମାନେ ଆଗାମୀ ନିର୍ବାଚନରେ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କୁ ସଦର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଆସିଥିଲା। ଅପରାହ୍ନ 4ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର ଜିଲ୍ଲା ତଥା ରାଜ୍ୟର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସ୍ଥିତି ସମ୍ପର୍କରେ ତଥ୍ୟ ଦେଇଥିଲେ। ଗନ୍ଦିଆ ବ୍ଲକର ଶ୍ରୀ ସନ୍ତୋଷ ସାରୁଳଙ୍କ ସହିତ ଅନେକ ନୂତନ ସାଥୀ ଆଜି ଦଳରେ ଯୋଗ ଦେଇଥିଲେ। ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 10ର କେଶବ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନଙ୍କର ସଦର ନିର୍ବାଚନ ମଣ୍ଡଳୀର ବୈଠକ ହେଇଥିଲା। ଗୋଟେ ରିଭ୍ୟୁ ହେଲା ଯେ ବିଭିନ୍ନ ବ୍ଲକରେ, ଆମର ଗନ୍ଦିଆ ସଦର ବ୍ଲକ ଆଉ ମ୍ୟୁନିସିପାଲିଟି ଏରିଆରେ ସଂଗଠନର ସ୍ଥିତିକୁ ନେଇ ଏବଂ ଏ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାର ବି ଲିଷ୍ଟିଂ କରାଗଲା। ଆଗାମୀ ନିର୍ବାଚନ ପାଇଁ ସଦର ନିର୍ବାଚନ ମଣ୍ଡଳୀରେ ଆଜି ରଣନୀତି ବି ପ୍ରସ୍ତୁତ ହେଲା। ଆସନ୍ତା 15 ଦିନ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାଗଲା ଏବଂ ଲକ୍ଷ୍ୟ ରଖାଯାଇଛି, ସାରା ଓଡ଼ିଶାରେ ପାର୍ଟି ଯେଉଁପରି ଭାବରେ ମଜବୁତ ହେଉଛି, ଯେଉଁପରି ଭାବେ ଅରବିନ୍ଦ କେଜରିୱାଲଙ୍କ ରାଜନୀତିର ଲୋକପ୍ରିୟତା ବଢ଼ିଛି, ସେଥିରୁ ଆଗାମୀ ଦିନରେ ଢେଙ୍କାନାଳରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ମଜବୁତିର ସହିତ ପାର୍ଟି ନିର୍ବାଚନ ଲଢ଼ିବ ଏବଂ ସାରା ଓଡ଼ିଶାରେ ଆମେ ଯେଉଁ ଅଲ୍ଟରନେଟିଭ୍ ଦେବାର ପ୍ରୟାସ କରୁଛୁ, ସେଇଟା ଏଇ ଢେଙ୍କାନାଳ ମାଟିରୁ ହିଁ ମଜବୁତ ହେବ ବୋଲି ଆଜିର ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ଆପଣମାନେ ତାକୁ ନେଇ କାର୍ଯ୍ୟକ୍ରମ ଦେଖିବେ।
ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ସବୁ?
ଆପଣ ଦେଖୁଛନ୍ତି ଢେଙ୍କାନାଳରେ ଯେଉଁ ପ୍ରକାର ପ୍ରସଙ୍ଗ, ହସ୍ପିଟାଲରେ ଗୋଟେ ସିଟି ସ୍କାନ୍ ମେସିନ୍ ନାହିଁ, ଗୋଟେ ରୋଡ଼ ତିଆରି ହେଉଛି ଢେଙ୍କାନାଳରୁ ଲମ୍ବା ଟାଇମ୍ ଯେ ରାସ୍ତାରେ କେତେ ଲୋକ ପଡ଼ିଲେଣି ତାର ଠିକଣା ନାହିଁ, କିନ୍ତୁ ସରକାର ଧୀର ମନ୍ଥର ଗତିରେ ଚାଲିଛି। ଏଠି ଅନେକ ଗାଁର ପାଣିର ସମସ୍ୟା ସାମ୍ନାକୁ ଆସିଲା, ଅନେକ ଜାଗାରେ ପଥର ବ୍ଲାଷ୍ଟିଂର ସମସ୍ୟା ଆସିଲା ଏବଂ ଲୋକମାନଙ୍କର ଯେଉଁପରି ଭାବରେ ଢେଙ୍କାନାଳ।